ପାକିସ୍ତାନକୁ ପାଣି ଛାଡ଼ିବନି ଭାରତ। ପାଣି ଛାଡ଼ିବା ନେଇ କୋର୍ଟ ଅଫ୍ ଆର୍ବିଟ୍ରେସନ COA ପ୍ରକାଶ କରିଥିବା ରାୟକୁ ଗ୍ରହଣ କରିବା ପାଇଁ ସିଧା ସିଧା ମନା କରିଦେଇଛି ଭାରତ। ଏପରିକି ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ନିଷ୍ପତ୍ତି ଅପରିବର୍ତ୍ତିତ ରହିବ ବୋଲି ସ୍ପଷ୍ଟ କରିଦେଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ବେଆଇନ ଭାବେ ଗଠିତ କୋର୍ଟ ଅଫ୍ ଆର୍ବିଟ୍ରେସନ COAର ସମସ୍ତ ନିର୍ଦ୍ଦେଶକୁ ଭାରତ ପ୍ରତ୍ୟାଖ୍ୟାନ କରୁଛି। ଭାରତ କେବେ କି କୋର୍ଟ ଅଫ୍ ଆର୍ବିଟ୍ରେସନ ପ୍ରତିଷ୍ଠାକୁ ସ୍ୱୀକୃତି ଦେଇନାହିଁ। ତେବେ ଏ କୋର୍ଟ ଅଫ୍ ଆର୍ବିଟ୍ରେସନ କ'ଣ, ସହଜ ଭାବରେ ଆପଣଙ୍କୁ ସରଳ ଭାଷାରେ ବୁଝାଇ ଦେଉଛି। କୋର୍ଟ ଅଫ୍ ଆର୍ବିଟ୍ରେସନ କ'ଣ ଆପଣଙ୍କୁ ଦେଖେଇବି। ଭାରତ କେବେ ବି ଏ କୋର୍ଟ ଅଫ୍ ଆର୍ବିଟ୍ରେସନ ପ୍ରତିଷ୍ଠାକୁ ସ୍ୱୀକୃତି ଦେଇନାହିଁ। ଏହାଦ୍ୱାରା ଜାରି କରାଯାଇଥିବା କୌଣସି ନିର୍ଦ୍ଦେଶକୁ ମାନିବା ପାଇଁ ଭାରତ ବାଧ୍ୟ ନୁହେଁ। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ପାଇଁ ଭାରତର ନିଷ୍ପତ୍ତି ଅପରିବର୍ତ୍ତିତ ରହିଛି। ଗତବର୍ଷ ଜୁନ୍ ମାସରେ ଭାରତ ଏକ ବିବୃତ୍ତିରେ କହିଥିଲା ଯେ COAର ମଧ୍ୟସ୍ଥତାକୁ ସେ ଗ୍ରହଣ କରୁନାହିଁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିଥିଲା। ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ଏକ ସାର୍ବଭୌମ ରାଷ୍ଟ୍ର ଭାବେ ନିଜର ଅଧିକାରକୁ ବ୍ୟବହାର କରିଥିଲା ଭାରତ। ଯେ ପର୍ଯ୍ୟନ୍ତ ପାକିସ୍ତାନ ସୀମାପାର ଆତଙ୍କବାଦ ଶେଷ କରିନାହିଁ, ସିନ୍ଧୁ ଜଳ ଚୁକ୍ତି ବାତିଲ ରହିବ। ଚୁକ୍ତି ଅନୁଯାୟୀ ଭାରତ ଏହାର କୌଣସି ଦାୟିତ୍ୱ ପାଳନ କରିବାକୁ ବାଧ୍ୟ ନୁହେଁ। ତେଣୁ ବେଆଇନ ଭାବେ ଗଠିତ କୋର୍ଟ ଅଫ୍ ଆର୍ବିଟ୍ରେସନର କୌଣସି ଅସ୍ତିତ୍ୱ ନାହିଁ। ବଡ଼ କଥା ହେଉଛି କି କୋର୍ଟ ଅଫ୍ ଆର୍ବିଟ୍ରେସନ କ'ଣ, ଯଦି ଆପଣଙ୍କୁ ସହଜ ଭାଷାରେ ବୁଝେଇବି। 1960 ମସିହାରେ ଯେତେବେଳେ ସିନ୍ଧୁ ଟ୍ରିଟି କରାଯାଇଥିଲା ଭାରତ ଏବଂ ପାକିସ୍ତାନ ଭିତରେ, କେବଳ ଇଏ ଟ୍ରିଟି କରାଯାଇନଥିଲା କି ନଦୀ ଜଳ ବଣ୍ଟନ ପାଇଁ ନୁହେଁ, ଯଦି ଭବିଷ୍ୟତରେ କୌଣସି ବିବାଦ ଆସେ ତାର ସମାଧାନ କରିବା ପାଇଁ COA ଗଠନ ହେଇଥିଲା। ଭାରତ ପାକିସ୍ତାନ ମଧ୍ୟରେ କୌଣସି ପ୍ରକଳ୍ପ କି ଜଳ ବ୍ୟବହାରକୁ ନେଇ ଯଦି ଗୁରୁତର ବିବାଦ ସୃଷ୍ଟି ହେଉଛି, ତାହେଲେ ଦୁଇ ଦେଶରେ ଆଲୋଚନା କରିପାରୁନାହାନ୍ତି, ସେତେବେଳେ ଇଏ କୋର୍ଟ ଅଫ୍ ଆର୍ବିଟ୍ରେସନ ଗଠନ କରାଯାଏ। କିଏ ଗଠନ କରନ୍ତି ଯଦି ଆସେ, ତାହେଲେ ଏଇ କୋର୍ଟରେ ଅନ୍ତର୍ଜାତୀୟ ନ୍ୟାୟ ବିଶେଷଜ୍ଞ ଏବଂ ଟେକ୍ନିକାଲ ଏକ୍ସପର୍ଟ ରହିଥାନ୍ତି। ବିଶ୍ୱ ବ୍ୟାଙ୍କ ଏହାର ପ୍ରକ୍ରିୟାରେ ସହଯୋଗ କରେ, କିନ୍ତୁ ରାୟ ଦିଏ COA। ତେବେ ବର୍ତ୍ତମାନର ବିବାଦ କ'ଣ? ପାକିସ୍ତାନ ଭାରତର କିଶନଗଙ୍ଗା ଏବଂ ରାଟେଲ ହାଇଡ୍ରୋ ପାୱାର ପ୍ରକଳ୍ପ ଉପରେ ଯେଉଁ ଆପତ୍ତି କରିଥିଲା, ପାକିସ୍ତାନର ଯେଉଁ ଅଭିଯୋଗ ରହିଛି ପ୍ରକଳ୍ପଗୁଡ଼ିକ ସିନ୍ଧୁ ଜଳ ଚୁକ୍ତିର ନିୟମକୁ ଉଲ୍ଲଂଘନ କରୁଛି, ସେଥିପାଇଁ ପାକିସ୍ତାନ ସିଓ ପାଖକୁ ଗଲା। ଭାରତର କହିବା କଥା ହେଉଛି କି ଏ ପ୍ରକ୍ରିୟା ଠିକ୍ ଭାବରେ ହେଇନଥିଲା, ଆର ଯେଉଁ ଜୁରିଡିକ୍ସନ୍ ରହିଛି, ଅଧିକାର କ୍ଷେତ୍ର ରହିଛି, ଭାରତ ତାକୁ ମାନୁନାହିଁ। ତେଣୁ ଇଏ ବିବାଦ ପ୍ରଥମେ ନ୍ୟୁଟ୍ରାଲ ଏକ୍ସପର୍ଟ ପାଖକୁ ଯିବା ଉଚିତ ଥିଲା, ସିଓ ପାଖକୁ ନୁହେଁ। ଅନ୍ୟପଟେ ସିଧାସଳଖ ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ପହଲଗାମ ଆଟାକ୍ ପରେ କି ରକ୍ତ ଆଉ ଜଳ ଏକା ସାଙ୍ଗରେ ବହିପାରିବ ନାହିଁ। ତେଣୁ ପ୍ରଥମେ ତ ଇଏ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରାଯାଇଥିଲା। 1947ରେ ଭାରତ ପାକିସ୍ତାନ ବିଭାଜନ ପରେ ନଦୀ ଜଳ ବଣ୍ଟନକୁ ନେଇ ବିବାଦ ଦେଖାଦେଇଥିଲା। ଏହାର ସମାଧାନ ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ 1960ରେ ସିନ୍ଧୁ ଜଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଯେମିତି ମୁଁ କହିଲି କି 1960ରେ ପ୍ରଥମ ଥର ପାଇଁ ଏକ କରାଯାଇଥିଲା, କେବଳ ନଦୀ ଜଳ ବିବାଦ ନୁହେଁ, ଯଦି ଭବିଷ୍ୟତରେ କୌଣସି ବିବାଦ ଆସେ ତାର ସମାଧାନ ପାଇଁ ମଧ୍ୟ। ଚୁକ୍ତି ଅନୁଯାୟୀ ସିନ୍ଧୁ ନଦୀ ଅବବାହିକାର 6ଟି ନଦୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ରାଭି, ବ୍ୟାସ ଏବଂ ସତଲେଜ এই ତିନିଟି ନଦୀର ସମ୍ପୂର୍ଣ୍ଣ ଜଳ ବ୍ୟବହାର ଅଧିକାର ଭାରତକୁ ହିଁ ମିଳିଛି। କିନ୍ତୁ ପହଲଗାମ ଆଟାକ୍ ପରେ ସିନ୍ଧୁ ଜଳ ଚୁକ୍ତିକୁ ଯେଉଁ ସ୍ୱାକ୍ଷର କରାଯାଇଥିଲା ତାକୁ ବାତିଲ କରାଯିବା ପରେ ପାକିସ୍ତାନରେ ହାହାକାର ଦେଖିବାକୁ ମିଳିଛି। ସିନ୍ଧୁ, ଝେଲମ, ଚେନାବ ନଦୀର ପ୍ରାୟ 80% ଜଳ ବ୍ୟବହାର ଅଧିକାର ପାକିସ୍ତାନକୁ ଦିଆଯାଇଛି। ଭାରତ ସୀମିତ ପରିମାଣର ପାଣି ଚାଷ, ପାନୀୟ ଜଳ ଏବଂ ବିଦ୍ୟୁତ ପ୍ରକଳ୍ପ ପାଇଁ ବ୍ୟବହାର କରିପାରିବ, ଯାହା ସିନ୍ଧୁ ଟ୍ରିଟିରେ ରହିଛି। କିନ୍ତୁ ପହଲଗାମର ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବେ ଦୁଇଟି ପ୍ରମୁଖ ପଦକ୍ଷେପ ନେଇଛି। ସେ ପଦକ୍ଷେପ ଗୁଡ଼ିକ କ'ଣ? ରାବି, ବ୍ୟାସ ଏବଂ ସତଲେଜ ନଦୀରୁ ପ୍ରାୟ 2ରୁ 3 ମିଲିୟନ ଏକର ଫୁଟ ପାଣି ପାକିସ୍ତାନକୁ ବହିଯାଉଥିଲା। ତେଣୁ ସେ ପାଣିକୁ କେମିତି ବନ୍ଦ କରାଯିବ, ସେଇଟା ହିଁ ଭାରତ ନେଇଥିଲା ପ୍ରଥମ ପଦକ୍ଷେପ। ଏ ପାଣିକୁ ଅଟକାଇବା ପାଇଁ ଭାରତ ବଡ଼ ପ୍ରକଳ୍ପ ନିର୍ମାଣ କରିଛି ଏବଂ ଯାହାଫଳରେ କି ପାଣିକୁ ଅଟକାଯାଇଛି, ଯେଉଁଥିପାଇଁ ପାକିସ୍ତାନରେ ବର୍ତ୍ତମାନ ସବୁଠୁ ହାହାକାର ପରିସ୍ଥିତି, ଖାସ କରି ଚାଷ କାର୍ଯ୍ୟକୁ ନେଇକି। ଆତଙ୍କବାଦୀ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ରକ୍ତ ଆଉ ପାଣି ଏକାଠି ବହିପାରିବ ନାହିଁ, ଯେଉଁଥିପାଇଁ ପ୍ରଥମତଃ ଯଦି କହିବା ପାକିସ୍ତାନ ଉପରେ ବଡ଼ ବାର ରହିଥିଲା ଏଇ ସିନ୍ଧୁ ଜଳ ବା ସିନ୍ଧୁ ଟ୍ରିଟିକୁ କ୍ୟାନସଲ କରିବାର। ଧାରା 12(3) ଅନୁଯାୟୀ ପାକିସ୍ତାନକୁ ନୋଟିସ୍ କରି ଚୁକ୍ତିରେ ସଂଶୋଧନ ଦାବି କରିଛି ଭାରତ। ପାକିସ୍ତାନକୁ ବହିଯାଉଥିବା ନିଜ ଭାଗର ପାଣିକୁ ଭାରତ ନିଜେ ଦେଶର ବିକାଶ ପାଇଁ ବ୍ୟବହାର କରୁଛି ଏବଂ ବଡ଼ ବଡ଼ ପ୍ରକଳ୍ପ ମଧ୍ୟ ତିଆରି କରାଯାଉଛି। ବର୍ତ୍ତମାନ ପାଣିକୁ ଅଟକା କେମିତି ଯାଇପାରିବ, ଯାହାଫଳରେ ଯେଉଁ ବହିଯାଉଥିବା ପାଣି ପାକିସ୍ତାନକୁ ବହିଯାଉଥିଲା ସେ ପାଣିକୁ ରୋକାଯାଇପାରିବ ଏବଂ ଭାରତ ତାର ବିକାଶ ପାଇଁ ପାଣିକୁ ବ୍ୟବହାର କରିପାରିବ। ତେଣୁ ଇଏ ସିନ୍ଧୁ ଟ୍ରିଟି ଯେତେବେଳେ କ୍ୟାନସଲର କଥା ଆସିଲା, ଭାରତ ପ୍ରଥମ ପଦକ୍ଷେପ ପ୍ରଥମ ବାର କରିଥିଲା ପହଲଗାମ ଆଟାକ୍ ପରେ। ତ ପାକିସ୍ତାନରେ ବର୍ତ୍ତମାନ ହାହାକାର, କାରଣ ସେଠି ଯେଉଁ ସିନ୍ଧୁରୁ ଯେଉଁ ପାଣି ଯାଉଥିଲା, ଚାଷ କାର୍ଯ୍ୟରେ ଯେଉଁ ବ୍ୟବହାର ହେଉଥିଲା, ବର୍ତ୍ତମାନ ଯେହେତୁ ପାଣିକୁ ଅଟକାଯାଇଛି, ଜମି ପଡ଼ିଆ ପଡ଼ିଛି, ଶୁଖିଲା ପଡ଼ିଛି, ଚାଷ କାର୍ଯ୍ୟ ହେଇପାରୁନି, ଯେଉଁଥିପାଇଁ ପାକିସ୍ତାନ ମଧ୍ୟ ବାୟା ହେଇଥିଲା ଏବଂ ପାକିସ୍ତାନ ମଧ୍ୟ ଏନେଇ ଭାରତକୁ ଅନେକ ଦୋଷ ମଧ୍ୟ ଦେଇଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣର ମୂଲ୍ୟ ଦେଉଛି ବର୍ତ୍ତମାନ ପାକିସ୍ତାନ। ବର୍ଷେ ପରେ ମଧ୍ୟ ବାଗଲିହାର ଡ୍ୟାମ୍ ସମସ୍ତ ଗେଟ୍ ଏବେ ବି ବନ୍ଦ ରହିଛି। ଖାଲି ସିନ୍ଧୁ ଟ୍ରିଟି କ୍ୟାନସଲ କଥା ନୁହେଁ, ବାଗଲିହାର ଡ୍ୟାମ୍ର ସମସ୍ତ ଗେଟ୍ ଏବେ ବି ବନ୍ଦ ରହିଛି। ଜମ୍ମୁ କାଶ୍ମୀର ରାମବନ ଜିଲ୍ଲାର ଚିନାବ ନଦୀ ଉପରେ ନିର୍ମିତ ଏହି ବାଗଲିହାର ଡ୍ୟାମ୍ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସିନ୍ଧୁ ଚୁକ୍ତି ତ ବାତିଲ କରିଥିଲା, ତା ସହିତ ଏହି ଡ୍ୟାମ୍ର ପାଣିକୁ ମଧ୍ୟ ବନ୍ଦ କରାଯାଇଥିଲା। ଏହା ଭିତରେ ପ୍ରାୟ ବର୍ଷେ ବିତିଥିଲେ ମଧ୍ୟ ଭାରତର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ନାହିଁ। ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ କହିଥିଲେ, ରକ୍ତ ଆଉ ପାଣି ଏକାଠି ବହିପାରିବ ନାହିଁ। ଚେନାବ ନଦୀ ଉପରେ ନିର୍ମିତ ବାଗଲିହାର ଜଳବିଦ୍ୟୁତ ପ୍ରକଳ୍ପ ଉପରେ ଭାରତ ସତର୍କ ନଜର ରଖିଛି। ପାଣିକୁ ସମ୍ପୂର୍ଣ୍ଣ ଅଟକାଇ କୂଟନୈତିକ ଚାପ ପାଇବାକୁ ବାଗଲିହାର ଡ୍ୟାମ୍ର ସମସ୍ତ ଗେଟ୍ ବନ୍ଦ ରହିଛି। ନିକଟରେ ପ୍ରବଳ ବର୍ଷା ଯୋଗୁଁ ଜଳଚାପ କମାଇବାକୁ କିଛି ସମୟ ପାଇଁ ଡ୍ୟାମ୍ର ଫାଟକ ଖୋଲାଯାଇଥିଲା। ପରେ ପୁଣି ଜଳ ପରିଚାଳନା ସ୍ୱାଭାବିକ ହେବାରୁ ବାଗଲିହାର ଡ୍ୟାମ୍ର ସମସ୍ତ ଗେଟ୍କୁ ବନ୍ଦ ରଖାଯାଇଛି, ଯାହାଫଳରେ ବର୍ତ୍ତମାନ ପାକିସ୍ତାନ ଉପରେ ଏହାର ଗୁରୁତର ଭାବରେ ପ୍ରଭାବ ପଡ଼ିଛି। ଯେଉଁଥିପାଇଁ ଇଏ ସିଓଏର ଯେଉଁ କୋର୍ଟ ଅଫ୍ ଆର୍ବିଟ୍ରେସନ୍ କଥା କହୁଛେ, କଥା ଆସିଥିଲା ଏବଂ କୋର୍ଟ ଅଫ୍ ଆର୍ବିଟ୍ରେସନକୁ କିନ୍ତୁ ଭାରତ ମାନିବା ପାଇଁ ନାରାଜ। ଯେଉଁ ପର୍ଯ୍ୟନ୍ତ ଆତଙ୍କବାଦୀ କାର୍ଯ୍ୟକଳାପ ପାକିସ୍ତାନ ବନ୍ଦ ନ କରିଛି, ସେ ପର୍ଯ୍ୟନ୍ତ ଇଏ ଚୁକ୍ତି କ୍ୟାନସଲ ହିଁ ରହିବ ବା ଆକୁ ବାତିଲ କରାଯାଇଛି ବୋଲି ଧରି ନିଆଯିବ। ସୀମାପାର ଆତଙ୍କବାଦକୁ ନେଇ ଭାରତ ଏବେ ଆଉ କେବଳ କୂଟନୈତିକ ଭାଷାରେ ନୁହେଁ, ବରଂ ରଣନୈତିକ ଏବଂ ଆର୍ଥିକ ଚାପର ଭାଷାରେ ଉତ୍ତର ଦେବାକୁ ଚାହୁଁଛି। ସବୁଠାରୁ ବଡ଼ ସଂକେତ ହେଉଛି ଏହି ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବାର ନିଷ୍ପତ୍ତି। 1960 ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ ସ୍ୱାକ୍ଷରିତ ଏହି ଐତିହାସିକ ଚୁକ୍ତିକୁ ଦଶକ ଧରି ଭାରତ ପାକିସ୍ତାନ ସମ୍ପର୍କର ସବୁଠାରୁ ସ୍ଥିର ଆଧାର ବୋଲି ଦେଖାଯାଉଥିଲା। କିନ୍ତୁ ଯେଉଁ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହେଲା, ଭାରତ ସ୍ପଷ୍ଟ କରିଦେଇଛି ଯେ ଯେ ପର୍ଯ୍ୟନ୍ତ ପାକିସ୍ତାନ ସୀମାପାର ଆତଙ୍କବାଦକୁ ବନ୍ଦ କରୁନାହିଁ, ସେ ପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତି ମଧ୍ୟ ପୂର୍ବବତ ଚାଲିବ ନାହିଁ। ତା ସହିତ କୋର୍ଟ ଅଫ୍ ଆର୍ବିଟ୍ରେସନ ରାୟକୁ ବେଆଇନ କହି ଭାରତ ସିଧାସଳଖ ଅସ୍ୱୀକାର କରିବା କେବଳ ଗୋଟେ ଆଇନଗତ ପ୍ରକ୍ରିୟା ନୁହେଁ, ବରଂ କଠୋର ଭୂ ରାଜନୈତିକ ସନ୍ଦେଶ। 1947ରେ ଭାରତ ପାକିସ୍ତାନ ବିଭାଜନ ପରେ ନଦୀ ଜଳ ବଣ୍ଟନକୁ ନେଇ ବିବାଦ ଦେଖାଦେଇଥିଲା। ଏହାର ସମାଧାନ ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ 1960ରେ ସିନ୍ଧୁ ଜଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ପହଲଗାମ ଆଟାକ୍ ପରେ ଏହାକୁ କ୍ୟାନସଲ କରାଯାଇଛି। ତେବେ ଏବେ ପ୍ରଶ୍ନ ହେଉଛି, ଭାରତ ଏବେ ଜଳକୁ ମଧ୍ୟ ଜାତୀୟ ସୁରକ୍ଷାର ଅସ୍ତ୍ର ଭାବରେ ଦେଖୁଛି କି? ଯଦି ଏପରି ହୁଏ, ତେବେ ଦକ୍ଷିଣ ଏସିଆର ରାଜନୀତିକ ନୂଆ ମୋଡ଼ ନେବା ପାଇଁ ଯାଉଛି କି? କାରଣ ସିନ୍ଧୁ ନଦୀ ପ୍ରଣାଳୀ ପାକିସ୍ତାନର କୃଷି ଆଉ ଜଳ ନିର୍ଭରତାର ମୂଳ ଆଧାର। ଯଦି ଏପରି ପରିସ୍ଥିତିରେ ଭାରତ କଠୋର ଆଭିମୁଖ୍ୟ ନେଉଛି, ପାକିସ୍ତାନ ଉପରେ ଚାପ ବଢ଼ିବ ଏବଂ ଆଗାମୀ ଦିନରେ କୁହାଯାଉଛି ଗୋଟେ ଜଳଯୁଦ୍ଧ ଭଳି ଏକ ନୂଆ କୂଟନୈତିକ ସଂକେତକୁ ଜନ୍ମ ଦେବ କି? ତେଣୁ ଯାହା ପରେ ରହିଛି ଏବେ ସାରା ବିଶ୍ୱର ନଜର।